Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ବହୁତ ସାରା ପିଲାମାନଙ୍କର କମେଣ୍ଟ ଥିଲା କି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁ ଅଛି, ତ ତା'ର ନ୍ୟୁ ତ କେମିତି କ'ଣ ଆପ୍ଲାଏ କରିବେ, ସେଇଟା ନିହାତି ଭାବରେ ସମସ୍ତେ ଜାଣିଛନ୍ତି, କିନ୍ତୁ ରିନ୍ୟୁଆଲ୍ କେମିତି କରିବେ, କ'ଣ କଲେ ରିନ୍ୟୁଆଲ୍ କରିବେ, ତା ଉପରେ ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା। ତ ଏଇଟା ଆମେ ଜାଣିବା କେମିତି ତୁମମାନଙ୍କର କ'ଣ ଶୋ କରୁଥିଲେ ରିନ୍ୟୁଆଲ୍ କରିପାରିବ। ଠିକ୍ ଅଛି। ତ ସେଥିପାଇଁ ପ୍ରଥମେ ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସାଇଟ୍କୁ ଯିବାକୁ ପଡ଼ିବ। ତ ସର୍ଚ୍ଚ କରିଦେବ ସମସ୍ତେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ସର୍ଚ୍ଚ କରିସାରିଲା ପରେ ଏଇଭଳିଆ ପେଜ୍ଟି ଆସିଯିବ। ୟା ଉପରେ କ୍ଲିକ୍ କରିବ। ଦେନ୍ ତୁମମାନଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ସାଇଟ୍କୁ ଆସିଯିବ। ଆସିସାରିଲା ପରେ ଏଇଠି କ'ଣ କରିବାକୁ ପଡ଼ିବ? ଆମକୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବାର ଅଛି। ଠିକ୍ ଅଛି। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବାକୁ ଅଛି। ଯେଉଁମାନେ ତ ପୂର୍ବରୁ ମଧ୍ୟ କହିସାରିଛି, ଯେଉଁମାନେ ଏପର୍ଯ୍ୟନ୍ତ ଲଗ୍ଇନ୍ କରିନ, ଠିକ୍ ଅଛି, ତ ଲଗ୍ଇନ୍ କରିଦେବ। କେମିତି ଲଗ୍ଇନ୍ କରିବ, ତା ଉପରେ ମଧ୍ୟ ଭିଡ଼ିଓ ମୁଁ କରିଥିଲି। ଯେଉଁଟାକି ନୂଆ ଯେଉଁମାନେ କରୁଛ, ଟୋଟାଲ୍ ଉପରେ ଏଇ ସାଇଟ୍ରେ କୌଣସି ସ୍କଲାରସିପ୍ ଆପ୍ଲାଏ କରିନ, ରେଜିଷ୍ଟର କରିବାକୁ ପଡ଼ିବ। ଦେନ୍ ରେଜିଷ୍ଟର କରିସାରିଲା ପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଲଗ୍ଇନ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏବେ ଆମେ ଲଗ୍ଇନ୍ କରିବା। ଯେଉଁମାନେ ରିନ୍ୟୁଆଲ୍ ପିଲା, ଠିକ୍ ଅଛି, ରିନ୍ୟୁଆଲ୍ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ସ୍ୱତନ୍ତ୍ର ଭାବରେ। ଯେଉଁମାନେ ରିନ୍ୟୁଆଲ୍ ପିଲା, ନିହାତି ଭାବରେ କ'ଣ କ'ଣ ଡକୁମେଣ୍ଟ ପ୍ରଥମେ ଜାଣି ରଖ। କ'ଣ କ'ଣ ଡକୁମେଣ୍ଟ ତୁମମାନଙ୍କର ରହୁଛି, ପ୍ରଥମେ ଜାଣି ରଖ। ଦେଖ, ତମେ ରିନ୍ୟୁଆଲ୍, ତୁମମାନଙ୍କର ଏକ୍ଜାମ୍ପଲ୍ ଧରିନିଅ ମୁଁ ଗୋଟେ ଦେଉଛି। ଧରିନିଅ ଗୋଟେ ପିଲାଟେ +2 ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିଥିଲା। ଠିକ୍ ଅଛି। +2 ଫାର୍ଷ୍ଟ ଇୟର୍ରେ ସେ ଆପ୍ଲାଏ କରିଥିଲା। ଦେନ୍ ଏବେ ସେ ସେକେଣ୍ଡ ଇୟର୍ରେ ଆପ୍ଲାଏ କରିବ। ଯଦି ସେକେଣ୍ଡ ଇୟର୍ରେ ଆପ୍ଲାଏ କରିବ, ତ ତାକୁ କ'ଣ କରିବାକୁ ପଡ଼ିବ? ସବୁ ଡକୁମେଣ୍ଟ ସେମ୍ ରହିବ। ସେଇ ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତୁମମାନଙ୍କର ବ୍ୟାଙ୍କ ପାସବୁକ୍, ସବୁ କିଛି ସେମ୍ ରହିବ। ଖାଲି କ'ଣ ଗୋଟେ ଏକ୍ସଟ୍ରା ରହିବ ନା, ଯେତେବେଳେ ସିଏ +2 ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିଥିଲା, ଲାଷ୍ଟ ଏକ୍ଜାମ୍ର ଯେଉଁ ମାଗୁଥିବ, ଲାଷ୍ଟ ଏକ୍ଜାମ୍ର ଯେଉଁ କେତେ ପରସେଣ୍ଟ ଯେଉଁଟା ମାଗୁଛି, ଠିକ୍ ଅଛି, 50%, ତ ସେଇଟା ସେ ଟେନ୍ଥର ଦେଇଥିବ, ଟେନ୍ଥର। କିନ୍ତୁ ଯେତେବେଳେ ସେ ସେକେଣ୍ଡ ଇୟର୍ରେ ଆପ୍ଲାଏ କରିବ, ସେକେଣ୍ଡ ଇୟର୍ରେ ଆପ୍ଲାଏ ମାନେ ରିନ୍ୟୁଆଲ୍ କରିବ, ଠିକ୍ ଅଛି, ସେଇ ଜିନିଷଟା ଥରେ ଆପ୍ଲାଏ ହେଇଛି, ଆଉ ଥରେ ତାକୁ ରିନ୍ୟୁ କରିବ, ତ ସେତେବେଳେ ତାକୁ କ'ଣ କରିବାକୁ ପଡ଼ିବ ନା, ଏଠି ଯେଉଁ ଲାଷ୍ଟ ଏକ୍ଜାମ୍ ଗୋଟେ ଅଛି, ସେଇଟା ଦେବ। ତ ସେଇଠି ତାକୁ କ'ଣ କରିବାକୁ ପଡ଼ିବ ନା, ଫାର୍ଷ୍ଟ ଇୟର୍ ମାର୍କସିଟ୍କୁ ଅପଲୋଡ଼ କରିବାକୁ ପଡ଼ିବ। ମାନେ +2 ଫାର୍ଷ୍ଟ ଇୟର୍ ମାର୍କସିଟ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଡିଟେଲ୍ସରେ କହିଦେଉଛି। ପ୍ରଥମେ ତ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ତୁମମାନଙ୍କର ID password ଥିବ। ଏଠି ଆଧାର ନମ୍ବର, ଏଇଠି ପାସୱାର୍ଡ଼ ଦେଇକି ଏଠି ଆନ୍ସର୍କୁ ସଲ୍ଭ କରିକି ତୁମମାନେ ଲଗ୍ଇନ୍ କରିଦେବ। ମୁଁ ଲଗ୍ଇନ୍ କରିଦେଉଛି, ଦେନ୍ ତୁମମାନଙ୍କୁ ଦେଖାଉଛି। ଦେଖ, ଲଗ୍ଇନ୍ କରିଦେଲା ପରେ ତୁମମାନଙ୍କର ପ୍ରୋଫାଇଲ୍ଟି ଆସିଯିବ। ଏଇଭଳିଆ ପ୍ରୋଫାଇଲ୍ଟି ଆସିଯିବ, ଯେଉଁଠିକି ତୁମମାନଙ୍କ name, father's name, gender, date of birth, Aadhaar number, category, mobile number, mail ID ଏସବୁ ଶୋ କରୁଥିବ। ଠିକ୍ ଅଛି। ତାପରେ କ'ଣ କରିବାକୁ ପଡ଼ିବ ନା, ତୁମମାନଙ୍କ ପ୍ରୋଫାଇଲ୍କୁ ଆସିସାରିଲା ପରେ ଏଇଠି କ'ଣ କରିବାକୁ ପଡ଼ିବ ନା, ଏଇଠି ତୁମମାନଙ୍କ ଯେଉଁ ଆପ୍ଲାଏ ସ୍କଲାରସିପ୍ ରିନ୍ୟୁ ଆପ୍ଲିକେସନ୍ ଅଛି, ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ତୁମମାନଙ୍କୁ ପ୍ରଥମତଃ ଫେସ୍ ଅଥେଣ୍ଟିକେସନ୍ ଯେଉଁ ଅଛି, ତାକୁ କରିବାର ଅଛି। ତାକୁ କେମିତି କରିବ, ମୁଁ ଡିଟେଲ୍ସରେ କହିସାରିଥିଲି। କେମିତି ଫେସ୍ ଅଥେଣ୍ଟିକେସନ୍ କରିବ, ତା ଉପରେ ମଧ୍ୟ ଭିଡ଼ିଓ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଦେଖିପାରିବ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଏ ଯେଉଁ ଫେସ୍ ଅଥେଣ୍ଟିକେସନ୍ ପାଇଁ ଦୁଇଟା ଆପ୍ ତୁମମାନଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଇ ଆପ୍ ମାଧ୍ୟମରେ ନିଜ ଫୋନ୍ରେ ହିଁ ତୁମେମାନେ କରିପାରିବ। ତ ୟା ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ଲିଙ୍କଟି ଅଛି, ଫେସ୍ ଅଥେଣ୍ଟିକେସନ୍ ଆପ୍, ତୁମମାନଙ୍କର ଆସିଯିବ ପ୍ଲେ ଷ୍ଟୋରରୁ। ସେ ଆପ୍ଟି ଇନଷ୍ଟଲ୍ କରିବ। ତାପରେ ଗୋଟେ ଅଛି ଆଧାର RD ଗୋଟେ ଆପ୍ ଅଛି, ଠିକ୍ ଅଛି, ଆଧାର ଫେସ୍ RD ଗୋଟେ ଆପ୍ ଅଛି। ସେ ଦୁଇଟାଙ୍କ ଆପ୍ ତୁମେମାନେ ଇନଷ୍ଟଲ୍ କଲେ ଯାଇକି ଫେସ୍ ଅଥେଣ୍ଟିକେସନ୍ କରିପାରିବ। ତାପରେ ସ୍ୱତନ୍ତ୍ର ଭିଡ଼ିଓ ଅଛି, ତୁମେମାନେ ଦେଖିପାରିବ। ତ ଏଇଠି ଏବେ ଆମେ କ'ଣ କରିବା? ତୁମେମାନେ ଏଇଠି ତୁମେମାନେ କ'ଣ କରିବ ନା, ଯେଉଁ ଅଛି ଭ୍ୟୁ ରିନ୍ୟୁ ଆପ୍ଲିକେସନ୍, ମାନେ ତୁମମାନେ ଯେହେତୁ ପୂର୍ବରୁ ଆପ୍ଲାଏ କରିଛ, ତାହେଲେ ତୁମମାନଙ୍କୁ ଏଇଠି ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ କ'ଣ ଶୋ କରୁଛି ମୁଁ ଦେଖାଉଛି ଏବଂ ତୁମମାନେ କେମିତି ଆପ୍ଲାଏ କରିବ ତାର ଡିଟେଲ୍ସ ମଧ୍ୟ କହୁଛି। ଦେଖ ପିଲାମାନେ, ଏଇଠି ତୁମମାନେ ଯେତେବେଳେ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବ, ଦେନ୍ ତୁମମାନଙ୍କର କ'ଣ ଶୋ କରିବ? ଦେନ୍ ତୁମମାନଙ୍କର ଏଇଠି ଶୋ କରିବ ଏଇ ଟାଇପ୍ର, ଠିକ୍ ଅଛି, ଏଇ ଟାଇପ୍ର ଶୋ କରିବ। ଏଇଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଦେଖିପାରୁଥିବ, renewal in same course, renewal in new course ଗୋଟେ ରହୁଛି, ଠିକ୍ ଅଛି। ଡିଟେଲ୍ସ ଦେଖେଇ ଦେଉଛି। ଦେଖ, ତୁମମାନଙ୍କର ଏଇଠି ରହୁଛି କ'ଣ ନା renew in same course, renew in new course, ଠିକ୍ ଅଛି। ଯଦି ତୁମେମାନେ ସେଇ କୋର୍ସରେ ରିନ୍ୟୁ କରିବାକୁ ଚାହୁଁଛ, ତାହେଲେ ରିନ୍ୟୁ ଇନ୍ ସେମ୍ କୋର୍ସ କରିବ। ମାନେ ଏଇଠି ଦେଖିପାରୁଥିବ, ପୋଷ୍ଟ ମେଟ୍ରିକ୍ ଏଠି ଯେଉଁ ଯାହାର ବି ଆପ୍ଲାଏ ହେଇଛି, ତୁମେମାନେ ଯଦି ମୁଁ +2 ପିଲା କଥା କହିବି, ସେ +2 ଫାର୍ଷ୍ଟ ଇୟର୍ରେ ତୁମେମାନେ ଆପ୍ଲାଏ କରିଥିବ, ଦେନ୍ ସେକେଣ୍ଡ ଇୟର୍ରେ ପୁଣି ଆପ୍ଲାଏ କରିବାକୁ ଯାଉଛ, ସେକେଣ୍ଡ ଇୟର୍ରେ ପୁଣି ରିନ୍ୟୁ କରିବାକୁ ଚାହୁଁଛ, ତାହେଲେ ରିନ୍ୟୁ ଇନ୍ ସେମ୍ କୋର୍ସ କରିବ। କିନ୍ତୁ ଯଦି ଗୋଟେ ପିଲା ଏଇଠି +2 ସେକେଣ୍ଡ ଇୟର୍ରେ ଆପ୍ଲାଏ କରିଥିବ, ଠିକ୍ ଅଛି, ସେକେଣ୍ଡ ଇୟର୍ରେ ଆପ୍ଲାଏ କରିଥିବ, ଦେନ୍ ସିଏ +3ରେ ଆପ୍ଲାଏ କରିବାକୁ ଯିବ।
ଦେନ୍ ସେ +3ରେ ଆପ୍ଲାଏ କରିବାକୁ ଯିବ, ତାହେଲେ ସେଇଠି ସେ କ'ଣ କରିବ? ରିନ୍ୟୁ ଇନ୍ ନ୍ୟୁ କୋର୍ସ କରିବ। କାହିଁକି ନା +2 first year, second year, renew in same course। ଯଦି ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିଥିବ, ଦେନ୍ ସେକେଣ୍ଡ ଇୟର୍ରେ ଆପ୍ଲାଏ କଲା, ତାହେଲେ ରିନ୍ୟୁ ଇନ୍ ସେମ୍ କୋର୍ସରେ ସେ ଆପ୍ଲାଏ କରିବ, କାହିଁକିନା ସେଇ ସେମ୍ +2ରେ ସେ ହିଁ ପଢ଼ୁଛି। ଦେନ୍ ଯଦି ସିଏ ସେକେଣ୍ଡ ଇୟର୍ରେ ଆପ୍ଲାଏ କରିଥିବ, ଥାର୍ଡ଼ ଇୟର୍ରେ ସେ ସେକେଣ୍ଡ ଇୟର୍ରେ ଆପ୍ଲାଏ କରିଥିବ, ମାନେ +2 ସେକେଣ୍ଡ ଇୟର୍ରେ ଆପ୍ଲାଏ କରିଥିବ, ଯେତେବେଳେ ସେ +3କୁ ଯିବ, ସେତେବେଳେ +3 ପୁଣି ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିବ। ତ ସେଇ କ୍ଷେତ୍ରରେ ସେ କ'ଣ କରିବ? ଏଇଠି ଏମିତି ଶୋ କରିବ ପିଲାମାନେ, ଏଇଠି ତୁମମାନଙ୍କର ଏମିତି ଶୋ କରିବ ରିନ୍ୟୁ ଇନ୍ ସେମ୍ କୋର୍ସ ନହେଲେ ରିନ୍ୟୁ ଇନ୍ ନ୍ୟୁ କୋର୍ସ। ସେଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଯେକୌଣସି ସ୍କଲାରସିପ୍ ତୁମେ ଆପ୍ଲାଏ କରିଥାଅ, ଯଦି ରିନ୍ୟୁ କରିବାକୁ ଚାହୁଁଥିବ, ତାହେଲେ ରିନ୍ୟୁଆଲ୍ ପିଲାମାନଙ୍କ ପାଇଁ ଏଠି ରିନ୍ୟୁ ଇନ୍ ସେମ୍ କୋର୍ସ ନହେଲେ ନ୍ୟୁ କୋର୍ସ ଶୋ କରିବ। ତମମାନେ ଯଦି ସେଇଥିରେ ପଢ଼ୁଥିବ, ଯେମିତି +2ରେ ପଢ଼ୁଥିବ first year, second year, then renew in same course କରିବ। ଯଦି +2 ପିଲାଟା +3ରେ ପଢ଼ୁଥିବ, ରିନ୍ୟୁଆଲ୍ କରିବାକୁ ଆସିବ, ଦେନ୍ ସେ କ'ଣ କରିବ? ରିନ୍ୟୁ ଇନ୍ ନ୍ୟୁ କୋର୍ସ କରିବ। ବୁଝିପାରିଲ? ତ ଏଇଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ରିନ୍ୟୁ ଇନ୍ ଯାହା ବି ତୁମମାନଙ୍କ ଏଇ ହିସାବରେ ମୁଁ କହିଦେଲି। ଯଦି ଫାର୍ଷ୍ଟ ଇୟର୍ରେ ପଢ଼ୁଛ, +2 first year, second ଇୟର୍ରେ କରିବ ରିନ୍ୟୁ, ତାହେଲେ ରିନ୍ୟୁ ଇନ୍ ସେମ୍ କୋର୍ସ କରିବ। ଠିକ୍ ଅଛି। ଯଦି ତୁମେମାନେ +3, +2 ସେକେଣ୍ଡ ଇୟର୍ରେ କରିଥିଲ, ପୁଣି ସେଇ ସ୍କଲାରସିପ୍ଟିକୁ +3ରେ ପକାଇବ, ରିନ୍ୟୁ ଇନ୍ ନ୍ୟୁ କୋର୍ସ କରିବ। ଏମିତି କରିକି ତୁମମାନଙ୍କୁ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। କ୍ଲିକ୍ କରିକି ତୁମେମାନେ ଯେମିତି ପୂର୍ବରୁ ଆପ୍ଲାଏ ସିଷ୍ଟମ୍ ଯେମିତି ଥିଲା, ତୁମମାନଙ୍କୁ ସେମିତି ହିଁ ଆପ୍ଲାଏ କରିବାକୁ ପଡ଼ିବ। ବାସ୍, ଖାଲି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଫେସ୍ ଅଥେଣ୍ଟିକେସନ୍ ନୂଆ ଯେଉଁଟା ହେଇଛି, ସେଇଟାକୁ ପ୍ରଥମେ କରିବାର ଅଛି। ପ୍ରଥମେ ସେଇଟା କର, ଦେନ୍ ଆପ୍ଲାଏ କରିବ। ଓକେ।